Hey guys, welcome back my channel. Good morning all of you guys. So I hope ଆପଣମାନେ ଭଲ ସମସ୍ତେ ଥିବେ। ତ ବର୍ତ୍ତମାନ ଆମେ ବାହାରିଛୁ ଏବେ କଟକରୁ ସୀମାଚଳ ଠାକୁର ପାଖକୁ। ଏଇଥିପାଇଁ ସୀମାଚଳ ଯାଉଛୁ, ଆପଣମାନେ ଦେଖିଥିବେ ଆମକୁ ନେକ୍ସଟ ବ୍ଲଗ୍ରେ। ସୀମାଚଳ ଠାକୁର ଅଲରେଡ଼ି ଆମେ ଯାଇଥିଲୁ। ତ ଏଇଥିପାଇଁ ଆଉଥରେ ଠାକୁରଙ୍କ ଦର୍ଶନ ଆମକୁ କରିବାର ଅଛି। ତ ଆମର ପଇସା ଯେତିକି ରଖିଥିଲୁ ସେଇଟା ଫେରାନ୍ତିନି, ଯେଉଁଟାକି ଠାକୁର ଆଉଥରେ ଆମକୁ ଟାଣନ୍ତି। ତ ଯାହାକି ଏଇଟା ସତ ହେଲା। ହଁ, ତ ପଇସାଟା ଆମେ ଯେଉଁ ଠାକୁର ପାଖ ଯେତିକି ନେଇଥିଲୁ ସେଇଟା ଫେରେଇକି ପୁଣି ଆଉଥରେ ଆମେ କଟକକୁ ନେଇକି ଆସିଥିଲୁ, ଯେଉଁଟାକି ସେଇଟା ଋଣୀ ହେଇଥିଲୁ। ତ ପୁଣି ଆଉଥରେ ଠାକୁରଙ୍କର ନିୟମ ସେଟା ତାଙ୍କର ଯେ ପଇସା ତାଙ୍କର କିଛି ନେଇକି ଆସିବେନି, ଯାହା କରିବେ ପୂଜା ସେଇଠି କରିବ, ବଟ୍ ଏଇଠି ନେଇକି ଆସିବନି। ତ ସେଇଥିପାଇଁ ଆଉଥରେ ଆମେ ଯାଉଛେ ଏବେ। ତିରୁପତି ଠାକୁରଙ୍କ ଦର୍ଶନ ବି କରିନଥିଲୁ। ତ ଏଥର ଟ୍ରିପ୍ ଅଛି କଟକରୁ ବିଶାଖାପାଟଣା, ଯେଉଁଟାକି ବିଶାଖାପାଟଣା ତିରୁପତି ଠାକୁରଙ୍କର ଦର୍ଶନ କରିବାର ଅଛି, ସେଇଠି ନାରାୟଣ ଅଛନ୍ତି। ତାପରେ ସୀମାଚଳରେ କରିବୁ। ଏ ବ୍ଲଗ୍ ବହୁତ କିଛି ଇଣ୍ଟରେଷ୍ଟିଂ ହେବ, ଆପଣମାନେ ରହିବେ and subscribe to subscribe and to like. ତ ବେଶୀ କିଛି ଲେଟ୍ କରିବିନି, ଆପଣ ଏମିତି ବ୍ଲଗ୍ରେ ଥାଆନ୍ତୁ। ତ ଚାଲନ୍ତୁ, ଦେଖା ହେବ ଆପଣମାନଙ୍କୁ କଟକ ଷ୍ଟେସନ ପାଖରେ। ଆଉ ନା ଏବେ ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚି ଗଲୁଣୁ, କଟକ ଷ୍ଟେସନ। ଏବେ 2ଟା 45ରେ ଟ୍ରେନ୍ ଅଛି। ତ ଇଏ ହେଉଛି କଟକ ଷ୍ଟେସନ। ପଚାରିବ। ମିତା, are you ready ଯିବା ପାଇଁ? ହେଉଛି ଏବେ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ବୁଝିବା ପାଇଁ। ଟିକେଟ୍ କେଉଁ ପ୍ଲାଟଫର୍ମରେ ଜଣାପଡ଼ୁନାହିଁ। ତ ବିଚରା ଯିବୁ ପଚାରିବି। କାଲି ସେ ହୀରାମୁଣ୍ଡି ହେଇଥିଲା, ତାର ଆଖି ମୁଣ୍ଡା ହେଇଯାଇଛି। ହୀରାମୁଣ୍ଡି ହେଇଥିଲୁ ତି କ'ଣ ହେଲା? ହଁ, ଟିକେଟ୍ କାଉଣ୍ଟର ଏଇଠି ଅଛି। ସୋ ଗାଇସ୍, ଆମ ଟ୍ରେନ୍ ଥିଲା 2ଟା 30ରେ। ସୋ ବର୍ତ୍ତମାନ ଏବେ ଅଛି 4ଟାରେ। ଆହୁରି ସମୟ ଅଛି ଆମକୁ ଲଢ଼ିଆ ୱେଟ୍ କରିବା ପାଇଁ। ସୋ ବିଚାରା ଟାଇମ୍ ୱେଷ୍ଟ ହେଇଗଲା ମୋର। ଦେଖାଯାଉ କ'ଣ ହେଉଛି। 2ଟା 30 ପାଖାପାଖି ଅଛି, ବଟ୍ 4ଟା ଟ୍ରେନ୍ ଆସିବ। ଟାଇମ୍ ଲେଟ୍ ହେଇଗଲା। ବୋଉ ପଚାରୁଛି, ଟ୍ରେନ୍ କାହିଁ ଲେଟ୍ କଲୁ? ଆରେ, ମୋର କ'ଣ ଭୁଲ ଥୋଡ଼ି ନା, ମୁଁ ଜାଣିଥିଲି ଟ୍ରେନ୍ କେବେ। ତ ସେଇଥିପାଇଁ ଲେଟ୍ ହେଇଗଲା ବୋଲି ଗଜର ଗଜର ହେଉଛି। ସୋ ଚାଲ, ଅପେକ୍ଷା କରିବା ଏବେ। ମିତା, ଟ୍ରେନ୍ ଲେଟ୍ ହେଲା, କ'ଣ କରିବା? ହଁ, ଟ୍ରେନ୍ ଲେଟ୍ ହେଇଗଲା। କୁଆଡ଼େ ଯାଉଛୁ? କେଉଁଠି ଏଇଠି ଏ ହେଉଛି ବେ? ସେପଟୁ ଯାଇକି କ'ଣ କରିବୁ? ଆମର ଟାଇମିଂ ଥିଲା 2ଟା 45, 35ରେ। ତ ବର୍ତ୍ତମାନ 5ଟାରେ ଟ୍ରେନ୍ ଆସିବ। ମୁଁ ଜାଣିନି ଲେଟ୍ ହେବ ବୋଲି। ତାର ବୋଉ ତାର ମୋତେ କହୁଛି, କାହିଁକି ଲେଟ୍ ହେଲା? ତୋରି ପାଇଁ ହେଲା। ଆରେ, ମୁଁ କେମିତି ଜାଣିଲି? ଟାଇମିଂ ଥିଲା 2ଟା 35ରେ, ଆଉ ଆସୁ ଆସୁ ଟ୍ରେନ୍ 5ଟା ହେଇଯିବ। ତ ସେଥିପାଇଁ କଟକ ଷ୍ଟେସନରେ ରହିଗଲି ନା ବୋଉ, ବଡ଼ ବୋଉ। ମୁଁ ଜାଣିନଥିଲି, ମୁଁ କ'ଣ ଜାଣିଥିଲି ଲେଟ୍ ହେବ ବୋଲି? ସେ ଟ୍ରେନ୍ ଅଲରେଡ଼ି ଆନାଉନ୍ସ ଥିଲା 2ଟା 35ରେ, ବଟ୍ ଏବେ ଆସିବ 5ଟାରେ। ତ ଆମକୁ ଏଠି ବସିବାକୁ ପଡ଼ିବ। 5ଟାରୁ 7 ଘଣ୍ଟା ଟ୍ରାଭେଲିଂ, ମାନେ ଭାବ ଆମେ 12ଟାରେ ପହଞ୍ଚିବ ଯାଇକି ବିଶାଖାପାଟଣାରେ। ତାପରେ ଯାଇକି ସେଠି ହୋଟେଲ ଫୋଟେଲ ଚେକ୍ ନେବୁ। ପାଣି ଦରକାର, କିନ୍ତୁ ତୁ କ'ଣ ପପୁ ବୋତଲରେ କୋଲ୍ଡ ଡ୍ରିଙ୍କସ୍? ମାନେ ତୁ ଛୁଆ ଜନ୍ମରୁ, ମାନେ ତୋତେ ଥଣ୍ଡା ଦରକାର ନାଇଁ? ତୁ କ'ଣ କରୁଛୁ? କୋଲ୍ଡ ଡ୍ରିଙ୍କ, ମାନେ ପପୁ ବୋତଲରେ ଥଣ୍ଡା ପୁରେଇଛୁ। ଚାଲାକ ଛୁଆ ବେ ତୁ। ଓ ହୋ ଲୋ। ସୋ ଗାଇସ୍, ବର୍ତ୍ତମାନ 5 ଘଣ୍ଟା 6 ଘଣ୍ଟା ଆମେ କଟକ ଷ୍ଟେସନରେ ବସିଥିଲୁ। ତ ଏବେ ଲେଟ୍ ହେଲା ବହୁତ ଜୋର। ତ ସେଇଥିପାଇଁ ଏବେ ଲାଷ୍ଟକୁ ଆମେ ରାତି ଟ୍ରେନ୍ ଏବେ ପହଞ୍ଚିଗଲୁ। ଟ୍ରେନ୍ ଆସିନଥିଲା, ସୀମାଚଳ ଯେଉଁ କ'ଣ ବିଶାଖାପାଟଣା ଟ୍ରେନ୍ ଆସିନଥିଲା। ତ ସେଇଥିପାଇଁ ଏବେ ଟ୍ରେନ୍ ଆସିଲା, ଆମେ ଟ୍ରେନ୍ରେ ବସିଲୁ। ଏବେ ବର୍ତ୍ତମାନ ବାହାରିବୁ ବିଶାଖାପାଟଣା। ବିଶ୍ୱାସ କରନ୍ତୁ, ପୁରା ଟାୟାର୍ଡ଼ ହେଇଥିଲୁ, ପୁରା ଟାୟାର୍ଡ଼ ହେଇଥିଲୁ ଆମେ। 5-6 ଘଣ୍ଟା କଟକ ଷ୍ଟେସନରେ ୱେଟ୍ କରିବାକୁ ପଡ଼ିଲା। ଏଇଥିପାଇଁ ଟ୍ରେନ୍ଟା ବହୁତ ଲେଟ୍ରେ ଆସିଲା। ତ ସେଇଥିପାଇଁ ପୁରା ଥକି ଯାଇଥିଲୁ ସମସ୍ତେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଗଣେଶ ଭାଇର ଶାଳୀ, ଇଏ ହେଉଛି ଝୁମନାଳି, ଆଉ ଇଏ ହେଉଛି ଭାଉଜ ତା ଟୁଙ୍ଗୁରି। ବର୍ତ୍ତମାନ ଆମେ ଏବେ କେତେଟା? 5ଟା ନା 8ଟା ହେଇଗଲା, 8ଟା ହେଇଗଲା। ଆସିଥିଲୁ 2ଟାରେ, 8ଟାରେ କଟକ ଷ୍ଟେସନ ଓହ୍ଲେଇଲୁ। ବିଶ୍ୱାସ କର, କେତେ ଘଣ୍ଟା ଲାଗିଲା। ଇଏ କ'ଣ ହେଉଛି କ୍ୟାମେରା ପାଖରେ ଦେଖି? ତୁ କାହିଁ, ତୁ ଯିବୁ ସୀମାଚଳ ପାଇଁ? ତୁ ବା ତିରୁପତି ଯିବୁ, ଏମିତି କାହିଁ ହେଉଛୁ? ଆମେ ବହୁତ କ'ଣ କହିବି, ତୁ କେତେ ଖୁସି ଅଛୁ ଯିବା ପାଇଁ?
ମୁଁ ବହୁତ ଖୁସି। ଠାକୁର ସ୍ଥାନକୁ ଯାଉଛି ମାନେ ମୋ ଆତ୍ମା ପୁରା ଶାନ୍ତି।
ଆରେ ବା, ନାଳି ତୋର ବି କ'ଣ? ତୋର କ'ଣ ନାଲି? ତୁ ବା କାଲି ହୀରା ମୁଣ୍ଡି ହେଇଥିଲା, ତୋ ଆଖି ଖରାପ ହେଇଯାଇଥିଲା।
ହୀରା ମୁଣ୍ଡିଆ ଗୋଟେ ବାଜେ ଜିନିଷ ଲଗେଇ ମୋ ଆଖି ନାଲି।
ଆଉ ଏପଟେ ବଡ଼ ବୋଉ ବିଚରା ଶୋଇଛି। ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ଏବେ ଆଣିଥିଲୁ ଘରୁ ଚଣା ଆଉ ପିଆଜ ଫିଆଜ କାଟିବୁ, ଯେଉଁଟାକି ବାହାରର ଜିନିଷ ଏତେ ପସନ୍ଦ କରେନି ମୁଁ। ତ ସେଥିପାଇଁ ଚଣା ଫଣା ଆଣିଛୁ। ତ ମିକ୍ସ କରି ରାଗ ପକେଇ ପକେଇ ଖାଇବାର ଅଛି ଫ୍ୟାମିଲି ସହ, ଗୋଟେ ମଜା। ନାଳ କାଟିବ କ'ଣ? ହଉ, ଏମିତି ତମେ ଟ୍ରେନ୍ କେବେ ଦେଖିନଥିଲ ମ୍ୟାଡ଼ାମ୍? ହଁ, ଏଇଟା ଆପାର୍ଟମେଣ୍ଟ। ହଁ, ଏଇଟା ଆପାର୍ଟ। ଏଇ ଏବେ କଟାଯିବ କ'ଣ? ଝାଲମୁଢ଼ି। ଆଉ ଝାଲମୁଢ଼ି ଖାଇବା ତମେ ରେଡ଼ି ଅଛ ସବୁ? ହଁ। ଆଉ ବଡ଼ ବୋଉ ତାର ବିଚାରା ଶୋଇଲାଣି।
ତ ଚାଲ, ଏବେ ଝାଲମୁଢ଼ି କରିବା। ତ ବର୍ତ୍ତମାନ ଆସିଛି ଝାଲ ମଟର।
ଚଳିପାରିବନି ଜାନ, ଆଜି
2 ଦିନ ପୂର୍ବରୁ ମଟର ହେଇଯାଇଥିଲା।
ପଡ଼ିଗଲା, ଚଳିପାରିବନି।
ହଉ, ତୁ ଗପ ନେ, ଚାଲ, ଗପ।
ଅନନ୍ୟ, ଏଠି ଟିକେ ଜାଗା।
ତୁ ଏତେ ବସି କଥା ଭାବେନି। ବେଶୀ ଗପୁଛି ନାଳ।
ତୋର କଣ ହେଲେ ସେ ଗପିଲା?
ଗପିଲେ କିଛି ଗପିବା ନାହିଁ, କିଛି ଗପିବା।
ତମେ କାକୁଡ଼ି କାଟୁନ ଏଇତେ।
ଇଏ ହଉଛି ବୁଢ଼ା କାକୁଡ଼ି।
ଏତେ।
ଇଏ ହଉଛି କାକୁଡ଼ି।
I I, କାକୁଡ଼ି ଖାଇବୁ? ହଁ, ଏ ଦେଖ ଦାଦା।
ମାନେ ଏଇଟା ହଉଛି ଭୁବନେଶ୍ୱର ଟ୍ରେନ
ଟମାଟ, ଟମାଟ ନିଅ, ଟମାଟ। ଝାଲମୁଢ଼ି, ଝାଲମୁଢ଼ି।
ଷ୍ଟେସନ ଏଇଟା।
ଝାଲମୁଢ଼ି।
ଜାତି ମାନେ ଦୟା କରି।
ଦେଖିଲୁ ନା, ଭୁବନେଶ୍ୱର ନା?
ନା।
ଝାଲମୁଢ଼ି, ଝାଲମୁଢ଼ି।
ଆଁ? ହଁ ବେ, ଭୁବନେଶ୍ୱର ଲେଖା ହେଇଛି।
ତୁଇ ଗପ ଭାଉଜ, ସତ କଥା ଠିକ କହିଲ। ନ କରିଦବ ବନ୍ଦ ହେଇଯିବ।
ଦେଖ, ହାତକୁ ଦିଟା ଦେଲୁ।
ଏଇଠି ଅଛି।
ଆଉ ସକାଳଟା ସିଝା।
ତ ବର୍ତ୍ତମାନ ଝାଲମୁଢ଼ି, ଝାଲମୁଢ଼ି 10 ଟଙ୍କାର 4 ଚାମଚ।
ଟ୍ରେନରେ ମୁଁ ବେପାର କରୁଛି।
ହେଇଯିବନି ଏତିକି ନା ଆଉ ନେବୁ? ଦେଖା।
ମଟର ଦିଟା ଦଉନୁ।
ଦଉଛି ବା ମଟର କାଢ଼ିକି। ଏତିକି ଥାଉ। ତୁ ଖାଇବୁ ଝାଲମୁଢ଼ି? ଝାଲମୁଢ଼ି, ଝାଲମୁଢ଼ି।
କାଟିବାର ଦେଲୁ, କଣ ଲାଗୁଛି?
ହଁ, ଠିକ ଅଛି। तो बड़ा बड़ा है आप तो आपके पास बड़ा है तो बड़ा नहीं है क्या? बड़ा नहीं है क्या? आलू चॉप बड़ा नहीं है को और क्या है आपके पास?
अंडा, अंडा नहीं।
कुछ अंडा, अंडा।
देंगे, देंगे।
अरे भेंडी पुआ।
नहीं देंगे।
ଗାଇସ୍, ବିଶ୍ୱାସ କରନ୍ତୁ, ଏବେ ଆସିକି 3ଟା ହେଲାଣି, ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ ତିରୁପତି ପାଖରେ। ବାସ୍ 2ଟାର ରାତିର ଭ୍ୟୁର ବିଶ୍ୱାସ କରନ୍ତୁ, ପାହାଡ଼ ଏତେ ସୁନ୍ଦର ଲାଗୁଛି ଯେଉଁଟାକି ଆପଣମାନଙ୍କୁ ଅନଫର୍ଚୁନେଟଲି ଦେଖେଇ ପାରୁନି, କାହିଁକିନା ଦିନରେ ଆମେ ଯାଉଛୁ ବୋଲି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଏତେ ପାଖାପାଖିରେ ପୁରା ଲମ୍ବିଛି ପାହାଡ଼, ମାନେ ଆପଣମାନଙ୍କୁ ଦେଖେଇ ପାରୁନି, ବଟ୍ ମୁଁ ଆପଣମାନଙ୍କୁ ଫିଲ୍ କରିକି ଜଣାଇ ଦେଉଛି। ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ହଁ, good morning to everyone, good morning to everyone, and now ଆମେ ଏବେ ବିଶାଖାପାଟଣାରେ ପହଞ୍ଚି ଯାଇଛୁ। ତାପରେ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ସମସ୍ତେ ଏଠି ଶୋଇପଡ଼ିଥିଲେ ବିଚାରା। ନା ନାଳି ଜିବୁରି ଭାଷାଟି ବ୍ରହ୍ମପୁରୀ ଭାଷା କହିଦେଲୁ। ସେ ଟ୍ରେନ୍ ବଇଲା ବେଳେ ସେ ଲୋକଟା କହିଲା, ଇଏ କ'ଣ ବ୍ରହ୍ମପୁରୀ ଝିଅଟା କି? ମୁଁ କହିଲି ହଁ। କହିଲା ସେଇଥିପାଇଁ ତାଙ୍କେ ଆଙ୍କେ କହୁଛନ୍ତି। ଆଉ କହିଲା ତାଙ୍କେ ଆଙ୍କେ କହୁଛନ୍ତି, ଏବେ ତ ହସ ପାଇଲା ପ୍ରବଳ। ଝୁମୁରି, ତୁ ଆଗେ ଆଗେ ପଳଉଛୁ? ହଁ, ଆଗେ ଆଗେ କ'ଣ ପାଇଁ ଯାଉଛୁ? ମାନେ ଏବେ ଲିଫ୍ଟରେ ଯିବ ମିତା, ତା ରିଆକ୍ସନ୍ ଦେଖିବା। ତୋ ରିଆକ୍ସନ୍ କ'ଣ? ର, ଏମାନଙ୍କୁ ଆଗେ ନିଏ, ଏମାନଙ୍କୁ ନିଏ, ଏମାନେ ଡରିବେ। ଚାଲ, ଚାଲୁନ, ଚାଲ ଯା ନା, ସେ ଡରିବ। ଏମିତି କ'ଣ ହଉଛି ବେ ତୁ ଡ୍ରାମା କରୁଛୁ? ଖାଲି ଗୋଡ଼ ଥୋଇଦେ, ଗୋଡ଼ ଥୋଇଦେ, ଖାଲି ଥୋଇଦେ। ହଁ, ବାସ୍ ବାସ୍ ବାସ୍, ଚାଲ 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 ଚାଲ। ରଖି ସେଠି, ସେଠି ଆରେ ସେଇଠି ଆଉ ଇଏ ପାଗଳ। ଆଚ୍ଛା, ଆସ ଆସ, ଚାଲ ଆ ଆ, ଜଲ୍ଦି ଆ, ଜଲ୍ଦି ଆ। ଗଳିଗଲା ତାର ପାଇଁ ମୁଁ ବି ଗଳିଗଲି। ଚାଲ, ତାର ପାଇଁ ମୁଁ ବି ଗଳିଗଲି। ଚାଲ, ଆମେ ଅଛୁ ବିଶାଖା ଷ୍ଟେସନରେ ବର୍ତ୍ତମାନ। ଏକ୍ସାଇଟେଡ଼ ଅଛି, କେତେବେଳେ ଠାକୁର ପାଖ ଦର୍ଶନ କରିବୁ। ଏଇଠି ପୁଣି ଆହୁରି 2-3 ଘଣ୍ଟା ଲାଗିବ ଯିବା ପାଇଁ।
ଉଠଉନାହିଁ ତାକୁ ଏତେ।
ପାଟନା ଏଣ୍ଟ୍ରି ସି। ତୁ ମୋତେ ମାରୁଛୁ ନା, ତୋ ସହିତ କଥା ହେବିନି ଆଜିଠୁ, କଟି ଯା। ନାଇଁ, ମୋତେ ମାରୁଛୁ ତୁ, ଏଠି ହସୁଛୁ ନାଇଁ? ହଉ ହଉ, ଯା, ଆଜି ତୋ ସହିତ କଥା ହେବିନି। ଓ ଏ ଭ୍ୟୁ ବଢ଼ିଆ,